ବଡ଼ କାଳିମାଟି ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବାମେବାରୀ ଥାନା ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ କାଳିମାଟିଠାରେ ଥିବା ଜଗନ୍ନାଥ ମନ୍ଦିର ପଡ଼ିଆଠାରୁ ପଦଯାତ୍ରା ବାହାରିଥିଲେ ଓ ପଦଯାତ୍ରାରେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନେ ପାଉଛନ୍ତି ନା ନାହିଁ ପଚରାଯାଇଥିଲା ଏବଂ ଅଞ୍ଚଳର ଜନତାଙ୍କୁ ସମସ୍ୟା ପଚରାଯାଇଥିଲା। ପଦଯାତ୍ରା ଶେଷରେ ଜଗନ୍ନାଥ ମନ୍ଦିର ପଡ଼ିଆ ନିକଟରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଦୀର୍ଘ 22 ବର୍ଷର ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ବାବଦରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଓ ବିଜେଡି ସଂଗଠକ ବଳଭଦ୍ର ପାତ୍ର, ସନାତନ ବାରିକ, ଭୁବନେଶ୍ୱର ମହାକୁଡ଼ ଏବଂ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନମତୀ ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ଦବୁନା ଗାଁର ୱାର୍ଡ ମେମ୍ବର ବିନତା ପାତ୍ର, ଜାମୁପାଣି ଗାଁର ୱାର୍ଡ ମେମ୍ବର ଦେବଯାନୀ ଗିରି, ହାଣ୍ଡିଭଙ୍ଗା ଗାଁର ୱାର୍ଡ ମେମ୍ବର ରୀନା ଖମଣିଆ ଏବଂ ଅନ୍ୟାନ୍ୟ ସମସ୍ତ ୱାର୍ଡ ମେମ୍ବରଙ୍କ ନେତୃତ୍ୱରେ ପଦଯାତ୍ରା ଆରମ୍ଭ ହୋଇଥିଲା। କର୍ମକର୍ତ୍ତାମାନେ ତଥା ବହୁ ଅଞ୍ଚଳବାସୀ ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।